ସରକାରୀ ଧନ ହରିଲୁଟ୍। ଅଞ୍ଚଳରେ ବିକାଶ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତିକୁ ଆଧାର କରି ଧାରଣାରେ ବସିଥିଲେ ୱାର୍ଡ ମେମ୍ବର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ନାକେଚୁଆ ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 7ଟି ପ୍ରକଳ୍ପର ବ୍ୟାପକ ଦୁର୍ନୀତି ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ପରେ ରାସଗୋବିନ୍ଦପୁର ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ବିଡିଓ ତଦନ୍ତ ନ କରିବା ଏବଂ ତଦନ୍ତ ନ ସରିବା ପର୍ଯ୍ୟନ୍ତ ଠିକାଦାର ଉକ୍ତ ପ୍ରକଳ୍ପଗୁଡ଼ିକରେ କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ନ ଦେବା ପ୍ରତିବାଦରେ ଧାରଣାରେ ବସିଥିଲେ ନାକିଚୁଆ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ମାନସ କୁମାର ବେହେରା। ପରେ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଗତକାଲି ରାସଗୋବିନ୍ଦପୁର ବ୍ଲକ ଏବିଡିଓ ସହିତ ଅନ୍ୟ ଅଧିକାରୀ ବାଲିଆପଦାଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ୱାର୍ଡ ମେମ୍ବର ମାନସ କୁମାର ବେହେରାଙ୍କ ସହିତ ଉକ୍ତ ଗ୍ରାମର ବୁଧିରାମ ହେମ୍ବ୍ରମଙ୍କ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତେବେ ଗଣ୍ଡଗୋଳ ବଢ଼ି ମାରପିଟ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଉକ୍ତ ଭିଡିଓରୁ ଜଣାପଡ଼ିଛି ଯେ ବୁଧିରାମ ହେମ୍ବ୍ରମ ପ୍ରଥମେ ୱାର୍ଡ ମେମ୍ବର ମାନସ କୁମାର ବେହେରାଙ୍କୁ ଟାଣି ଆଣି ମାଡ଼ ମାରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ରାସଗୋବିନ୍ଦପୁର ଥାନାରେ ଉଭୟ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। କେସ୍ ନମ୍ବର 122 ଓ 123ରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରି ଉଭୟକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ରଞ୍ଜିତ କୁମାର ସେଠୀ। ତେବେ ସରକାରୀ ଅର୍ଥ ହରିଲୁଟ୍ ଯେଉଁ ବ୍ୟକ୍ତି କରିଥିବ, ସେ ତଦନ୍ତ ପରେ ଦଣ୍ଡିତ ହେବ। କିନ୍ତୁ ତଦନ୍ତ ଅଧିକାରୀ ଥିବା ସମୟରେ ଉତ୍କ୍ଷିପ୍ତ ହୋଇ ଉଭୟ ହାତ ନେବା ସହ ଗୋଇଠା ମାରି ମାରପିଟ କରିବାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଥିବା ଶୁଣିବାକୁ ମିଳୁଛି। ମାନସ କୁମାର ବେହେରା ବୃକ୍ଷରୋପଣ ପ୍ରକଳ୍ପ ନିଜସ୍ୱ ତତ୍ତ୍ୱାବଧାନରେ କାର୍ଯ୍ୟ କରିଥିବା ବେଳେ ଦୁର୍ନୀତି ସମ୍ପର୍କରେ ନିଜେ ଧାରଣାରେ ବସିବା ନାକିଚୁଆ ଗ୍ରାମ ପଞ୍ଚାୟତବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ମାନସ କୁମାର ବେହେରା କାହିଁକି ହଠାତ୍ ବୃକ୍ଷରୋପଣ ପ୍ରକଳ୍ପ ସହିତ ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ କାହିଁକି ଅଭିଯୋଗ କରିଥିଲେ? ପ୍ରକୃତରେ ଦୁର୍ନୀତି ନା ଆଉ କ'ଣ ଘଟଣା ରହିଛି, ତାହା ଏବେ ସନ୍ଦେହ ଘେରରେ। ଅପରପକ୍ଷରେ ଦୁର୍ନୀତି ବିରୋଧରେ ଦୀର୍ଘଦିନ ହେବ ଲଢ଼େଇ କରୁଥିବା ୱାର୍ଡ ମେମ୍ବର ମାନସ କୁମାର ବେହେରାଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢ଼ୁଥିବା ବେଳେ ଜଣେ ଲୋକପ୍ରତିନିଧି ହୋଇ ଗୋଇଠା ମାରିବାକୁ ନେଇ ମଧ୍ୟ ଘୋର ନିନ୍ଦା କରାଯାଇଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।